କପଟରେ କରିଛି ଗୋଟେ କୋଣା, କପଟରେ କରିଛି ଗୋଟେ କୋଣା। ମାମୁ ଚନ୍ଦ୍ରସେନା, ମାମୁ ଚନ୍ଦ୍ରସେନା, ମାମୁ ଚନ୍ଦ୍ରସେନା, ଚନ୍ଦ୍ରସେନା,
ମାମୁଁ ଚନ୍ଦ୍ର ମାମୁଁ ଚନ୍ଦ୍ର ସେନା, ଯାହା ଯାହା ନ୍ୟାୟ ଦରବାରେ ଆଲୋଚନ, ନ୍ୟାୟ ଦରବାରେ ଆଜି ଆପଣଙ୍କୁ ମାଗଣ। ହରିବୋଲ ହୁଳ ହୁଳି କରତାଳି ଥିବ,
ଚନ୍ଦ୍ରସେନା,
ସଭାସଦ ବୃନ୍ଦ ଆଜ୍ଞା ଉଛୁଳି ପଡ଼ିବ। ଆଉ ହରିବୋଲ ହୁଳ ହୁଳି ପାଇଯିବି ଚଳି, ବିଷୟ ବସ୍ତୁରେ ମାଲ ଯାଉଅଛି ଚଳି।
ଚନ୍ଦ୍ରସେନା,
ଆଉ ହରିବୋଲ ହୁଳ ହୁଳି ଶୁଭିଲା ତ ନାହିଁ, ଆଉ ହରିବୋଲ ହୁଳ ହୁଳି ମାଗୁଅଛି ଚନ୍ଦ୍ର ସେନା।
ମାମୁ ଚନ୍ଦ୍ରସେନା।
କଳେଇଛନ୍ତି ଦମ୍ଭିକେ, ଇଛନ୍ତି ଦମ୍ଭିକେ, ହସ୍ତେ ଧରିବାକୁ ନିଜ ହସ୍ତେ ଭାଗ୍ୟ ନିଜ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ଯମ ହସ୍ତେ ତାହା ପୁଅରେ ହେଳେ ଦିଅନ୍ତି ପାଶୋରି, ପାଶୋରିଆରେ ଭଲା ହେଳେ ଦିଅନ୍ତି
କାଲି ବୁଝିବା ତୋ କଥା ବାଡ଼ା।
ବସୁଥାଉ ସେତିକି। ସମ୍ମାନୀୟ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କର ଉପସ୍ଥିତିରେ ବିଷୟବସ୍ତୁର ଅୟମ ଆରମ୍ଭ। ଭାଇ ଶୃଙ୍ଖଳା ରଖ, ସମୟ ହେଇଆସୁଛି ଆଜ୍ଞା। ଆଜି ବିଷୟବସ୍ତୁର ଅୟମ ଆରମ୍ଭରେ ଜଣେ ଦାମ୍ଭିକ ପୁରୁଷ ଦମ୍ଭ କରି ବସିଛି।
ହଁ ହଁ ଆଜ୍ଞା, କଣ ପାଇଁ?
ଜଣେ ଦାମ୍ଭିକ ପୁରୁଷ ଦମ୍ଭ କରି ବସିଛି। କାହିଁକି?
କଣ ପାଇଁ?
କହିଲା ନିଜ ହସ୍ତରେ ଭାଗ୍ୟ ଡୋରିକୁ ମୁଁ ଧରିବି, ନିଜ ହସ୍ତରେ ମୁଁ ଭାଗ୍ୟ ଡୋରିକୁ ଧରିବି।
ନିଜ ହସ୍ତରେ? ହଁ, ଦେଖିଆ ଆଉ
କାହା ଭାଗ୍ୟ ଡୋରି?
କାହାର
କହିଲା ଜନସମାଜର ସମସ୍ତଙ୍କ ଭାଗ୍ୟ ଡୋରିକୁ ମୋ ହସ୍ତରେ ଧରିବି।
ଆଜ୍ଞା
ଆଜ୍ଞା, ସେ ଭାଗ୍ୟ ଡୋରିକୁ ଧରିବା ପାଇଁ ଯିଏ ଅକ୍ଲେଶରେ ଦଣ୍ଡାୟମାନ ହୋଇଛି ସେ ଜଣକ କିଏ ଆଜ୍ଞା?
କଣ କରିବାକୁ ପଡିବ?
ସେ ଆଉ କେହି ନୁହଁ, ଆପଣମାନଙ୍କର ଦ୍ୱାପର ଯୁଗର କିମ୍ବଦନ୍ତୀ, ଦ୍ୱାପର ଯୁଗର କଥା, ଦ୍ୱାପର ଯୁଗର କାହାଣୀକୁ ନେଇ ଆଜ୍ଞା ବିଷୟବସ୍ତୁଟିଏ ଜଣାଶୁଣା କଥା, ତା ଭିତରେ ମିଠା କଥା କେତେ ଦୁଇ ପଦ ରହିବ।
ହଁ ହଁ, ହଉ, ହଁ ହଁ ସାର୍,
ବାବାରେ, ପାଲାରେ ଯାହା କିଛି ଆଲୋଚନା ହୁଏ ତାହା ଆଜ୍ଞା ଆପଣମାନଙ୍କୁ ସବୁ ଜଣା। ଖାଲି କିଛି ସ୍ମୃତିକୁ ମନେ ପକେଇବା ହେଉଛି ପାଲାବାଲାଙ୍କର ଆଜ୍ଞା କାର୍ଯ୍ୟକ୍ରମ, ନହେଲେ ଆଉ କିଛି ନୁହଁ ଆଜ୍ଞା। ମୋର ବୟସ ଅନୁସାରେ ଆପଣମାନଙ୍କର ଯଥେଷ୍ଟ ବୟସ। ଆପଣମାନଙ୍କର ଏ ମଞ୍ଚକୁ ଆସି ପାଲା ପରିବେଷଣ ମୁଁ କରିଗଲା ପରେ ୟା ପରେ ଆଜ୍ଞା ଅନେକ ଗାୟିକା ଆସିବେ ଏବଂ ଆସିଛନ୍ତି। ତେଣୁ ସୁନାମଧନ୍ୟ ଗାୟିକାମାନଙ୍କ ଠାରୁ ବା ଅଡ଼ୋଶୀ ପଡ଼ୋଶୀ ଗାୟକମାନଙ୍କ ପାଖରୁ ସୁନ୍ଦର କଥାବସ୍ତୁ ଶୁଣିଥିବେ ଆଜ୍ଞା। ଅନେକ କଥାବସ୍ତୁ ଭିତରେ ଆଜି ଆଜ୍ଞା ଶୁଣନ୍ତୁ ସେଇ ପୁରୁଣା କଥା, ପୁରୁଣା ରୀତିକୁ ନେଇ ଗୋଟିଏ ଆଲୋଚନା।
କଣ ଆଜ୍ଞା? Old is equal to gold.
ବାବା, ଜଣେ ଦମ୍ଭ ଧରି ବସିଛି ଜଣେ ପୁରୁଷ, ସେ ଚିନ୍ତନ କରୁଛି ମୁଁ ଆଜି ସମସ୍ତଙ୍କ ଭାଗ୍ୟ ଡୋରିକୁ ନିଜ ହସ୍ତରେ ଧରିବି।
ନେଇଯିବ
ଆଜ୍ଞା, ସେ ଜଣକ କିଏ?
ଆଜ୍ଞା?
ସେ ଆଜ୍ଞା ଗୋଟିଏ ଭଉଣୀର ଭାଇ। ସେ ଗୋଟିଏ ଭଉଣୀର ଭାଇ। ଭାଇଟି କେଡ଼େ ଆନନ୍ଦରେ ଡାକି ଦଉଛି ସେଦିନକୁ ସାରଥୀକୁ, କହିଲା ଏ ସାରଥୀ ଶୁଣ, ଆଜି ମୋ ଭଉଣୀର ବିବାହ କାର୍ଯ୍ୟରେ, ବିବାହ କାର୍ଯ୍ୟକୁ ସମ୍ପାଦନ କଲା ପରେ ମୋ ଭଉଣୀକୁ ତମେ ଆଜି ଛାଡ଼ିବାକୁ ଯିବ ନାହିଁ, ରଥ ଆଜି ଏ ଭାଇ ଚଲେଇବ। ଆଜ୍ଞା, ରଥକୁ ଚଳେଇବା ପାଇଁ ଆନନ୍ଦିତ ମନରେ ଦୌଡ଼ି ଆସୁଛନ୍ତି ଭାଇ ଜଣକ।
ଭାଇ ଡାକୁଛି, କହିଲା ଏ ବାବା, ବାପାଙ୍କୁ ପ୍ରଣାମ କଲା। ବାପା କିଏ? ବାପା ଆଜ୍ଞା ଆପଣ ମାନଙ୍କର ଉଗ୍ରସେନ। ଉଗ୍ରସେନଙ୍କୁ ପ୍ରଣାମ କରି ଭାଇ ଆଜି ଡାକି ଦଉଛି, କହିଲା ଭଉଣୀ। ଦେବକୀକୁ ଡାକିଲା, କହିଲା ଦେବକୀ, ଏ ଭଉଣୀ ମୋ ପାଖକୁ ଆସେ। ତମ ସ୍ୱାମୀ ବସୁଦେବଙ୍କ ସହିତ ବିବାହ କାର୍ଯ୍ୟର ସମ୍ପାଦନ କରିବା ପରେ
ତମେ ଆଜି ନିଜେ ଯିବ?
ମୋ ବାପା ତୁମ ପିତା
ହଁ,
ଆଜି ତୁମକୁ ବିଦାୟ ଦେବା ପାଇଁ ଶ୍ୱଶୁରାଳୟକୁ ଯାଇପାରିବେ ନାହିଁ।
କାହିଁକି ଯିବେନି?
ଆଜ୍ଞା ପାଲାରେ ଶିକ୍ଷା ବାପା, ଯେତେବେଳେ ଝିଅଟିଏ ବିବାହ କରେ, ବିବାହ ସରିଲା ପରେ ଆଜ୍ଞା ଭାଇ ଯାଏ ବିଦାୟ ଦେବାକୁ ଭଉଣୀକୁ ଶ୍ୱଶୁରାଳୟ ଛାଡ଼େ ଏବଂ ଚତୁର୍ଥୀ ପର୍ଯ୍ୟନ୍ତ ଆପଣମାନଙ୍କର ଭାଇ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ଆଜ୍ଞା କୁହନ୍ତି ଯେ ଭାଇ ରୁହେ ଭଉଣୀ ଘରେ।
କୋଉ କଥା?
ଚତୁର୍ଥୀ ରୀତିନୀତିକୁ ସାରି ବା ସମସ୍ତ କର୍ମକୁ ସମ୍ପାଦନ କରିବା ପାଇଁ ଭାଇ ଭଉଣୀ ଘରକୁ ଯାଇଥାଏ ଭାର ନେଇ।
ଆଜ୍ଞା।
ତେଣୁ ସଜନ ମଣ୍ଡଳୀ, ଭଉଣୀକୁ ଛାଡ଼ିବା ପାଇଁ ଭାଇ ଆଜି କଂସ ଯାଉଛି।
ଲେଖିଲେ
କହିଲା ବାପା କାହିଁକି ଯାଏନି?
ବାପା ବୁଢା ଲୋକ କଣ କରିବେ?
ନା ଆଜ୍ଞା ବାପା ଯେତେବେଳେ ଝିଅକୁ କନ୍ୟାଦାନ କଲେ, ଦାନ ଉପରେ ଆଜ୍ଞା ବାପାର ଅଧିକାର ନଥାଏ।
ଆଉ
ଅର୍ଥାତ ଆଜ୍ଞା ଆପଣମାନେ ଡାକିବେ ବ୍ରାହ୍ମଣଙ୍କୁ, ବ୍ରାହ୍ମଣଙ୍କୁ କର୍ମ ସମ୍ପାଦନ କଲା ପରେ 101 ହେଉ 501 ହେଉ ଦକ୍ଷିଣା ଦେଇଦେଲେ। ଦକ୍ଷିଣା ଦେଲା ପରେ ବ୍ରାହ୍ମଣଙ୍କ ପାର୍ଶ୍ୱରେ ଯାଇ ସେ ଦକ୍ଷିଣାକୁ ପୁନର୍ବାର ଗ୍ରହଣ କରିପାରିବେ କି ନାଇଁ?
ନା ହବନି।
ଆଜ୍ଞା ଯାହା ଦାନ କରିଛନ୍ତି ତାକୁ ଗ୍ରହଣ କରିବା ହେଉଛି ପାପ। ଅର୍ଥାତ ବାପ ଯେତେବେଳେ ଝିଅକୁ ଦାନ ଦେଇଦେଲା, ପିତ୍ରାଳୟ ଘରେ କର୍ମ ସରିଗଲା ଝିଅର, ଶ୍ୱଶୁର ଘରେ ବାପର ଆଜ୍ଞା କର୍ମ କରିପାରେନି। କାହିଁକି ନା ଦାନ ଦେଇ ଝିଅ ଘରେ ଭୋଜନ କରିପାରିବ ନାହିଁ, ଆତିଥ୍ୟତା ଅର୍ଜନ କରିପାରିବେ ନାହିଁ।
ଆଉ ମୋ ଶ୍ୱଶୁର ଆଇଲେ କଣ 8 ଦିନ ରହିବେ?
ସେଇଥିପାଇଁ ପୁଣ୍ୟ ଅର୍ଜନ କରିବା ପାଇଁ ବାପା ଆଜ୍ଞା ଝିଅକୁ ବିଦାୟ ଦିଏନି, ଭାଇ ଯାଏ ସାଙ୍ଗରେ। ସେଦିନ ସଞ୍ଜର ମଣ୍ଡଳୀ ଆଜି ଆଜ୍ଞା ଲେଖିଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳର ଛାନ୍ଦ ପଦଟିଏ। ଆଜ୍ଞା ଡାକି ଦଉଛନ୍ତି ଉଗ୍ରସେନ, କହିଲେ ଦେବକୀ ମାରେ, କହିଲେ କଲାବେଳେ କନ୍ୟା ଦାନ ବସୁ ଦେବ ଉଗ୍ରସେନ କୌତୁକେ କଂସ ରଥ ବାହୁଣ ଥିଲା, କୌତୁକେ କଂସ ରଥ ବାହୁଣ ଥିଲା। କୋମଳ ଗଭୀର ବାଣୀ ଆକାଶ ମଣ୍ଡଳ ଶୁଣି, ଭଗ୍ନୀ ଭିଣୋଇକୁ ନେଇ ସାଙ୍କୋଳି ଦେଲା, କାଳେ ସେ ଚରଣୁ ଫିଟିଲା, କାଳେ ସେ ଚରଣୁ କରିବାକୁ ବିଜାସୁ, ଆରେ କାଳେ ସେ ଚରଣୁ ଫିଟିଲା, କାଳେ ସେ ଚରଣୁ। ସଜନ ମଣ୍ଡଳୀ, କଲା କାଳେ କନ୍ୟାଦାନ ବସୁଦେବ ଉଗ୍ରସେନ କୌତୁକେ କଂସ ରଥ ବାହୁନ ଥିଲା। କୋମଳ ଗଭୀର ବାଣୀ ଆକାଶ ମଣ୍ଡଳ ଶୁଣି ଭଗ୍ନୀ ଭିଣୋଇକୁ ନେଇ ସାଙ୍କୋଳି ଦେଲା। କି ବିଚିତ୍ର ସମାଜ, କି ବିଚିତ୍ର ମଣିଷ ମାଲୋ। କେଡ଼େ ଆନନ୍ଦରେ ଭଉଣୀ ଆଜି ବିଦାୟ ନେଉଛି, ଭାଇ ନେଇକି ଯାଉଛି, ରଥ ଚଲାଉଛି। ରଥ ଚଳାଇବା ସମୟରେ କିଛି ବାଟ ଯାଇଛି ଆଜ୍ଞା, ହୋଇଛି କଣ ପଣ୍ଡିତ ମଣ୍ଡଳୀ, ଆଜି ଆନନ୍ଦ ଆଶ୍ରୁ ଗଡ଼ି ଯାଉଛି ଭଉଣୀର। ରଥ ଚଲେଇ ଚଲେଇ ଭାଇ ଯାଉଛି, କିଛି ବାଟ ଯାଇଛି ସଜ୍ଜନ ମଣ୍ଡଳୀ, ଆଜି ହୋଇଲା କଣ? କହିଲେ ରଥ ବାହଇ ଧୀରେ ଧୀରେ କଂସ ଧୀର ମନେ ଶିରେ, କଂସ ଧୀର ହୋଇ ରଥ ବାହଇ ଧୀରେ ଧୀରେ। ଆଜ୍ଞା ରଥକୁ ବାହନ କରୁଛି, ଅର୍ଥାତ ରଥ ବାହୁଛି ଧୀରେ ଧୀରେ। କିଛି ବାଟ ଗଲା ପରେ ହୋଇଛି କଣ? କହିଲେ ରେ ରେ ହୋ ସୁର କଂସ ଶୁଣ, ନ ଜାଣୁ ତୋହର ମର, ଆରେ ନ ଜାଣୁ ତୋହର, ନ ଜାଣୁ। ପଣ୍ଡିତ ମଣ୍ଡଳୀ ଜଗନ୍ନାଥ ଦାସ ଭାଗବତରେ କହିଲେ ଆଜ୍ଞା ଶୂନ୍ୟବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ତୋହର ମରଣ। କହିଲେ ରେ ଅସୁର କଂସ, ଯାହାକୁ ଆନନ୍ଦିତ ମନରେ ରଥକୁ ବାହନ କରୁଛୁ, ରଥକୁ ଚଳାଉଛୁ, ଯୋଉ ରଥର ନାୟିକା ସେ ହେଉଛି ତୋର ଭଗିନୀ ଦେବକୀ। ଯୋଉ ଦେବକୀକୁ ନେଇ ଯାଉଛୁ ତାର ସୁତ ତୋତେ ନିଶ୍ଚୟ ମାରିବ, ତାର ସୁତ ତୋତେ ମାରିବ, ତାର ସୁତ ହେଉଛି ତୋ ମୃତ୍ୟୁର କାରଣ।
ବାह ବାह ବାହ ବାହ।
ଆଜ୍ଞା ଚମକି ପଡିଲା କଂସ, କହିଲା ନା କେବେ ନୁହଁ, କେବେ ନୁହଁ।
ଓହୋ,
କହିଲେ କେବେ ଏହା ସତ୍ୟ ହୁଏ ନା।
ହଁ ହଁ, କଂସ, ଏହା ହଉଛି ସତ୍ୟ।
ଜଗନ୍ନାଥ ଦାସ ପୁନଶ୍ଚ ଭାଗବତରେ କହିଲେ, କହିଲେ ଶୁଣୁ ଶୁଣୁ, କହିଲେ ବାହୁଛୁ ଯାର ତୁହି ରଥ, ତୋତେ ମାରିବେ ତାର ସୁତ, ଆଉ ତୋତେ ମାରିବେ ତାର ସୁତ, ଆଉ ତୋତେ ମାରିବେ ତାର। କହିଲେ ବାହୁଛୁ ତୁହି ଯାର ରଥ, ତୋତେ ମାରିବେ ତାର ସୁତ। କହିଲେ ଶୁଣ, ଯାହାର ରଥକୁ ତୁ ବାହନ କରୁଛୁ, ଆଜି ଧୀରେ ଧୀରେ ନେଇ ଯାଉଛୁ, ଆନନ୍ଦରେ ଚାଲି ଯାଉଛୁ, ତାର ସନ୍ତାନ ତୋତେ ମାରିବ। କଂସ କହିଲା କଣ ହେଲା, ମତେ ମୋ ଭଉଣୀର ସନ୍ତାନ ମାରିବ? ପୁନଶ୍ଚ ଚିନ୍ତା କଲା, କହିଲା ନା ଏହାକୁ କେବେ ହୋଇପାରେ ନା। କହିଲେ ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି, ଆଉ ଗୁରୁ ବ୍ରାହ୍ମଣ। ସଜ୍ଜନ ମଣ୍ଡଳୀ, ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଅର୍ଥାତ ଆଜି କଂସ ଚିନ୍ତା କଲା, ଏ ଆତ୍ମାର ଶତ୍ରୁ ଯିଏ ତାକୁ ଗୁରୁ ମାରିପାରିବେ, ବ୍ରାହ୍ମଣ ମାରିପାରିବେ। ଆଜି ଆଜ୍ଞା ଆପଣମାନଙ୍କର ଗୁରୁ ବ୍ରାହ୍ମଣ ହେଲେ ମାରି, ଏ ଦୁଇ ଜଣ ମାରିପାରିବେ। ଆତ୍ମାର ଶତ୍ରୁ କିଏ? ପିଣ୍ଡ ମତରେ ଦେଖିବା, ଏ ଶରୀରର ଶତ୍ରୁ ହେଲା ଆଜ୍ଞା ମାୟା। ଏ ଶରୀରର ଶତ୍ରୁ ହେଲା ମାୟା। ମାୟାକୁ କାଟେ କିଏ? ନା ଗୁରୁଙ୍କ ଆଶୀର୍ବାଦ, ଆଉ ହଉଛି ବ୍ରାହ୍ମଣଙ୍କର ଆଶୀର୍ବାଦ। ଗୁରୁ ବ୍ରାହ୍ମଣ ଏକତ୍ରିତ ହେଲେ ମାୟାକୁ ଆଜ୍ଞା କାଟନ୍ତି, ନାଇଁ କି? ତାହେଲେ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ,
ମାୟାକୁ ଭେଟ, ମାୟାକୁ ତୁମେ କାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। କହିଲେ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯଶୋବନ୍ତ ଦାସ କହିଲେ ବାପା, ମାୟାକୁ କାଟିବା ପାଇଁ ଭଗବାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ତେଣୁ ସେଦିନ ଆଜି ଆଜ୍ଞା କଂସ ଚିନ୍ତା କଲା, ମୋ ଆତ୍ମାର ଶତ୍ରୁ ଯିଏ ତାକୁ ମୁଁ ଛାଡ଼ିବି, ତାକୁ ନିଧନ କରିବି। ଏହି ନ୍ୟାୟରେ ଆଜି ଆଜ୍ଞା ଯୋଉ ଭଉଣୀକୁ ଆନନ୍ଦରେ ନେଇ ଯାଉଥିଲା, ସେ ଭଉଣୀର କେଶକୁ ଭିଡ଼ି ଆଣିଲା।
ଭାଇ, ଏ କଣ କରୁଛୁ ଭାଇ?
କହିଲା ଦେବକୀ, ତୋର ଅଷ୍ଟମ ଗର୍ଭର ସନ୍ତାନ ମତେ ମାରିବ।
ନା ଭାଇ, ଏ ମିଛ କଥା।
ଆଜି ଦେବତାଙ୍କର କୂଟ ଚକ୍ରାନ୍ତ ମୁଁ ଜାଣି ସାରିଲିଣି, ଆଉ ମୁଁ ଛାଡ଼ିବି ନାହିଁ।
ନା, ମୁଁ ତ ପାଦ ତଳେ ପଡୁଛି ଭାଇ।
ତୋତେ ତ ଶ୍ୱଶୁରାଳୟକୁ ଯିବାକୁ ପରିବର୍ତ୍ତେ ଆଜି ମୃତ୍ୟୁ ପଥକୁ ଆବାହନ କରିବାକୁ ପଡ଼ିବ।
ମୁଁ ବା ତୁ ଏ କଣ କରିବାକୁ ଯାଉଛୁ ଭାଇ? ମୁଁ ଗୋଟେ ନାରୀ ଅବଳା ଦୁର୍ବଳା, ମୁଁ ପୁଣି ତୋର ଭଉଣୀ।
ଆଜ୍ଞା, କଂସ କ୍ରୋଧ ଜର୍ଜରିତ ହୋଇଗଲା। କହିଲା, ଦେବକୀ, ତୁ କେବେ ଶ୍ୱଶୁରାଳୟକୁ ଯାଇପାରିବୁନୁ, କେବେ ତୋ ଶାଶୁ ଘରକୁ ଯାଇପାରିବୁନୁ। ହେ ସଜ୍ଜନ ମଣ୍ଡଳୀ, ଦେଖନ୍ତୁ ଦାମ୍ଭିକର ମନ, ଗୋଟିଏ ଭାଇର ମନ। ଭଉଣୀ ଶ୍ୱଶୁର ଘରକୁ ଯିବ, ଶାଶୁ ଶ୍ୱଶୁର ସ୍ୱାମୀ ସହିତ ସୁଖରେ ସଂସାର କରିବ। କି ବିଚିତ୍ର ସମାଜ, କି ବିଚିତ୍ର ଲୀଳା। ଆଜି ଭଉଣୀର ସୁନ୍ଦର ସୁଖର ସଂସାରର ଭାଗ୍ୟ ରଥକୁ ଭାଇ ଆଜି ଧରି ପକେଇଲା। ଭାଗ୍ୟ ରଥ ଅଧାରେ ଅଟକି ଯାଉଛି। କହିଲା, ଭଉଣୀ, ଆଉ ତୁ ଆଗକୁ ଯାତ୍ରା କରିପାରିବୁ ନାହିଁ। ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜି ଅକ୍ଲେଶରେ ଭିଡ଼ି ଆଣିଛି କେଶ ଗୋଛାକୁ, ଦେବକୀ କହୁଛି, ଆରେ କିଏ ଏମିତି କାନ୍ଦୁଛି? ଦେବକୀ କାନ୍ଦୁଛି? ଆରେ କଣ କରୁଛ ଦେବକୀ? ଆରେ କାନ୍ଦୁଛଟି?
ମତେ ଛାଡ଼ିଦେ ଭାଇ।
ଦେବକୀ କହୁଛି, ଭାଇ ମତେ ଛାଡ଼ି ଦିଅ, ମତେ ମାରନା, ମାରନା, ମାରନା।
ଏ ଦେବତାଙ୍କ ମାୟା ଭାଇ, ତୁ ବୁଝିପାରିବୁନି, ମତେ ଛାଡ଼ିଦେ।
ସଜ୍ଜନ ମଣ୍ଡଳୀ, ଦେବକୀ ଆଜି ହସ୍ତ ଯୋଡ଼ି ଦଉଛି। କହିଲା, ଭାଇ, କହିଲା, ଯାହା ହସ୍ତରେ ରକ୍ଷାବନ୍ଧନର ସୂତାଖିଅ ବାନ୍ଧି ଦିଏ, ପବିତ୍ର ସୂତାଖିଅକୁ ବାନ୍ଧି ଦେଇ ମୁଁ ଯେତେବେଳେ ପ୍ରଣାମ କରେ, ତମେ କୁହ ସର୍ବ ସୁହାଗିନୀ ହୁଅ, ସର୍ବ ସୁଖ ପ୍ରାପ୍ତ ହେଉ। ଭାଇ, ତମେ ପରା ଭାଇ, ଭାଇ ହୋଇ ଭଉଣୀର କେଶ ଗୋଛାକୁ ଧରିଛ ମତେ ମାରିବ ବୋଲି। କେଉଁ ଅପରାଧ କରିଛି ଭାଇ, ମତେ ଛାଡି ଦିଅ। ପଣ୍ଡିତ ମଣ୍ଡଳୀ, ଭଉଣୀ ଆଜି ଭାଇ ହସ୍ତକୁ ଯୋଡୁଛି, ପାଦ ତଳେ ପଡି ଯାଉଛି।
ମୁଁ ତ ଗୋଡ଼ ତଳେ ପଡୁଛି ଭାଇ, ମତେ ଛାଡ଼ିଦେ। ଦେଖିଲୁ କେତେ ସୁନ୍ଦର ମୁଁ ଦେଖାଯାଉଛି, ତୋତେ ମାରିବାକୁ ବି ଭୟ ଲାଗୁନି। ମୁଁ ତ ଗୋଡ଼ ତଳେ ପଡୁଛି।
ସଜ୍ଜନ ମଣ୍ଡଳୀ, ଦେବକୀ ଯେତେବେଳେ ପାଦ ତଳେ ପଡି ଯାଉଛି, ଏଇଠି ଆଜ୍ଞା ଚିନ୍ତନ କରନ୍ତୁ ଆଜ୍ଞା, ଆଜି ଦେବକୀର ଭାଗ୍ୟ ରଥଟା, ସୁଖର ସଂସାରର ରଥଟା, ଆଗକୁ ଗଡ଼ି ଯାଉଥିବା ସଂସାରର ରଥଟି ଭାଇ ହସ୍ତରେ ଅଟକି ଗଲା। ସୁଖର ସଂସାରଟି ଆଗକୁ ଯାଇପାରିବନି। ହସ୍ତ ଯୋଡ଼ି ଡାକି ଦଉଛି ଆଜି ଦେବକୀ, କଲା, ହେ ପ୍ରଭୁ। କବି ସମ୍ରାଟ ଆପଣଙ୍କର ବୈଷ୍ଣବ ପ୍ରଧାନ କହିଲେ, ହେ ବିଚିତ୍ର ଲୀଳା ଆଜ୍ଞା, ସବୁ ଝିଅଟିଏ ଚାହେଁ ସ୍ୱାମୀ ପାଖରେ ସୁଖର ସଂସାର କରିବ, ଶାଶୁ ଶ୍ୱଶୁର ଘରେ ସୁନାର ବୋହୂଟିଏ ହେବ।
କେତେ ସୁଖରେ ହବ
କିନ୍ତୁ ଆଜ୍ଞା ଦେଖନ୍ତୁ, ବିଧିର ବିଧାନ ତାହା କରେଇ ଦେଲାନି।
ଗୋଟାଏ ଦିନ ବି।
ସେଇଥିପାଇଁ ପଦଟିଏ ମନେ ପଡେ, ସେଦିନ ବୈଷ୍ଣବ ପ୍ରଧାନ କଲମ କଲେ, କଲେ ଧନ୍ୟ ବିଧାତା ତୋର ଗତିରେ, କଲେ କେ ବୁଝିବ ଲୀଳା ଖେଳା, କେ ବୁଝିବ ଲୀଳା ଖେଳା, ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ଲୀଳା ଖେଳା।
ମତେ ଛାଡ଼ିଦେ ରେ, ତୁ ଏ କଣ କରୁଛୁ?
ଗୋଟେ ନାରୀ ହତ୍ୟା କରିବାକୁ ଯାଉଛୁ ଆଜି। ଇଏ ଦେବତାଙ୍କ ମାୟା ଭାଇ, ବୁଝିପାରିବୁ।
ବିଧିର ବିଧାନ, ବିଧାତାର ଗତି ଚକ୍ର କେତେବେଳେ ଆଜ୍ଞା କାହାଡ଼କୁ ସ୍ପର୍ଶ କରେ, କାହାଡ଼କୁ ଲକ୍ଷ୍ୟ କରେ, ତାହା କେହି କହିପାରନ୍ତିନି।
ତେଣୁ ଛାଡ଼ିଦେ ଭାଇ ମତେ।
ସେଦିନ ଦେଖନ୍ତୁ ଆଜ୍ଞା, ଆଜି ଗୋଟିଏ ଭଉଣୀ ଭାଇକୁ କେତେ ଶ୍ରଦ୍ଧା କରେ, କିନ୍ତୁ ଭାଇ ଭଉଣୀର କେଶ ଗୋଛାକୁ ଧରୁଛି।
ସ୍ୱାମୀ।
ଯୋଉ ଭାଇ ଭଉଣୀକୁ ଏତେ ଶ୍ରଦ୍ଧା କରେ, ଏତେ ଭଲ ପାଏ, ତାକୁ ମାରିବା ପାଇଁ ଉଦ୍ୟତ ହେଉଛି। ସଜନ ମଣ୍ଡଳୀ, ଏହି ସମୟରେ ଚିନ୍ତା କଲା ଦେବକୀ, କହିଲା ମୁଁ କି କର୍ମ କରିଥିଲି? ମୁଁ କଣ ଭୁଲ କର୍ମ କରିଥିଲି? ସମସ୍ତେ ପରା କହନ୍ତି, କହିଲା କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଏ। କହିଲା କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କହିଲା ବୋଧେ ହୁଏ ପୂର୍ବ ଜନ୍ମରେ କୁକର୍ମ କରିଥିଲି ବୋଲି ଏ ଜନ୍ମରେ ସ୍ୱାମୀ ସୁଖରୁ ବଞ୍ଚିତ ହେବି। ଏହି ନ୍ୟାୟରେ ଦେବକୀ ଚିନ୍ତନ କଲା, ମୁଁ କଣ କରିଥିଲି, କର୍ମ କଣ ଭୁଲ କରିଥିଲି? ମନେ ପଡ଼େ ଆଜ୍ଞା ଆପଣମାନଙ୍କର ସେଇ କବି ଆଜ୍ଞା, ସେ ହେଉଛନ୍ତି ରାଧାନାଥ ରାୟ। କହନ୍ତି ଆଜ୍ଞା, ପ୍ରକୃତରେ କର୍ମ କଣ ବଡ଼? ମନୁଷ୍ୟ ଯେତେବେଳେ ଯେକୌଣସି କର୍ମଫଳ ପାଏ, ଦେବକୀ ଯେତେବେଳେ କଷ୍ଟ ପାଉଛନ୍ତି, ଭାବୁଛନ୍ତି ପୂର୍ବାର୍ଜିତ କର୍ମ, ମୁଁ କଣ ପୂର୍ବ ଜନ୍ମରେ କିଛି ଭୁଲ କର୍ମ କରିଥିଲି? ଦେଖିବା ଆଜ୍ଞା, ରାଧାନାଥ ରାୟ କଲମ କରୁଛନ୍ତି କି ଭୁଲ କର୍ମ କଲେ। ଚିନ୍ତା କଲେ ଆଜି ଦେବକୀ, କହିଲେ କର୍ମ ଭ୍ରାନ୍ତ ପ୍ରାଣୀ ପୁଅରେ ରାଗ ବଙ୍ଗଳାଶ୍ରୀ ଅବଶ୍ୟ ଭୁଞ୍ଜଇ ରେ କର୍ମ ଅବଶ୍ୟ କିଏ ତା କରିବ, ଆରେ କିଏ ତା କରିବ, ଶତ ପ୍ରତିଶତ ଲଙ୍ଘି ପାରେ ସିନାରେ, ସତ ଲଙ୍ଘି ପାରେ, ଆଉ କର୍ମ ଫଳ ବଡ଼। ଆଜି ଆଜ୍ଞା ଚିନ୍ତା କଲେ, କର୍ମବନ୍ତ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଆନ, ଶତ ପ୍ରତିଶତ ଲଙ୍ଘି ପାରେ ସିନା, କର୍ମ ଫଳ ବଡ଼। ଚିନ୍ତା କଲା ଦେବକୀ, କହିଲା ଯେତେ ଯିଏ ଚେଷ୍ଟା କଲେ ବି କର୍ମ ଫଳକୁ କେହି କେବେ ଆଜ୍ଞା କାଟି ପାରେନି। ତାହେଲେ ମୁଁ ଭାବୁଛି ମୁଁ ପୂର୍ବରେ କି ଭୁଲ କରିଥିଲି। ତାହେଲେ ସଜନ ମଣ୍ଡଳୀ, ତାହେଲେ କର୍ମ ଯେମିତି କରିବେ କର୍ମଫଳ ସେଇଭଳି ପାଇବେ। ତାହେଲେ ଆଜ୍ଞା କର୍ମଟି ବଡ଼, ତାହେଲେ ଆମେ ଯାହା କରିବା ତାହା ଫଳ ପାଇବା, ଏହା ସତ୍ୟ ନା ଆଜ୍ଞା ମିଥ୍ୟା? କର୍ମ କେବେ ବଡ଼ ନୁହେଁ। ଆଉ ଜଣେ କହିଲା ମୁଁ ବଡ଼, ସିଏ କିଏ? କହିଲା କର୍ମ ବଡ଼ ନୁହଁ, କହିଲା ଭାଗ୍ୟ ବଡ଼। କେମିତି? ପୁନଶ୍ଚ ପ୍ରମାଣ କରନ୍ତି, କହିଲେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ, ଭାଗ୍ୟ ଫଳ ଲୋଭାଗା ଅଭେ ଅଶିବ ଅଶିବ, ସାଗର ମନ୍ଥନୁ କେଶବ କମଳା, ଆରେ ଗରଳ ଭକ୍ଷିଲେ ଶିବ।
ଇଏ କେତେବେଳେ ଖୋଳକୁ ମାଡ଼ି ବସି।
ପଣ୍ଡିତ ମଣ୍ଡଳୀ, ଭାଗ୍ୟବାନ ସିନା ଭାଗ୍ୟ ଫଳେ ଲଭେ, ଅଭାଗା ଲଭେ ଅଶିବ। ଆଜ୍ଞା ସାଗର ମନ୍ଥନୁ କେଶବ କମଳା ଗରଳ ଭକ୍ଷିଲେ ଶିବ। କର୍ମ ବଡ଼ ନୁହେଁ ଆଜ୍ଞା, ଆପଣ କର୍ମ କରିଥାନ୍ତୁ, ଯଦି ଭାଗ୍ୟରେ ନାହିଁ ଆପଣ କେବେ ଭୋଗି ପାରିବେନି। ଦେଖନ୍ତୁ ଆଜ୍ଞା, ସାଗର ମନ୍ଥନ କରାଗଲା, ସାଗର ମନ୍ଥନ ବେଳେ କେଡ଼େ ସୁନ୍ଦର ଐଶ୍ୱର୍ଯ୍ୟମାନ ସମ୍ପତ୍ତି ସୃଷ୍ଟି ହେଇଥିଲା। ଦେଖନ୍ତୁ, ସାଗର ଭିତରୁ ସବୁ କିଛି ବାହାରିଲା, ଅମୂଲ୍ୟ ରତ୍ନକୁ ବାଛି ନେଲେ ଦେବତା, ଆଉ ରାକ୍ଷସ ମଧ୍ୟ ନେଇଛନ୍ତି। କିନ୍ତୁ ଆଜ୍ଞା ହଳାହଳ ବିଷ ପାଇଲେ କିଏ? ନା ଆଜ୍ଞା ଶିବ ପାଇଲେ। ତାହେଲେ ଇଏ ଭାଗ୍ୟହୀନ ବ୍ୟକ୍ତି, ଭାଗ୍ୟବାନ ନୁହଁ। ଯିଏ ଭାଗ୍ୟବାନ, କବି ପ୍ରମାଣ କଲେ, ସିଏ ଭଲ ଜିନିଷକୁ ବାଛି ନେଇଯାଏ, ତା ଭାଗ୍ୟରେ ଫଳେ। ତାହେଲେ ପଣ୍ଡିତ ମଣ୍ଡଳୀ, ଆପଣ କୃଷି କରିଥିବେ, ଭଲ ବିହନ ବୁଣିଥିବେ, କିନ୍ତୁ ଭାଗ୍ୟରେ ଯଦି ନାହିଁ, ଭାଗ୍ୟ ଫଳ ପାଇବେନି, ଅର୍ଥାତ ଧାନ ପାଇବେ ନା, ଉତ୍ତମ ବିହନ ପାଇବେ ନା।
କାହିଁକି?
କଣ ପାଇବେ ନା ମରୁଡ଼ି ବାତ୍ୟାର ପ୍ରକୋପ ଆସିଲେ ଆପଣଙ୍କର ଫାଇଲିନି 1999 ମସିହା ବାତ୍ୟା, ଏ ହୁଡୁ ହୁଡୁ ବିପତ୍ତି ଯେତେବେଳେ ମାଡ଼ି ଆସେ, ବାପାରେ ଉତ୍ତମ ବିହନ ତ ବୁଣିଥିଲୁ, ଫଳ କୁଆଡେ ଗଲା? ଫଳ ପାଇବେ ନାହିଁ। କର୍ମ ଠାରୁ ଭାଗ୍ୟ ବଡ। ପୁନଶ୍ଚ ଭାଗ୍ୟ ଠାରୁ ଆଉ ଜଣେ କହୁଛି ଠଇର ଠଇର ଠଇର।
ତୁମ କौन हो?
କ୍ଲେ ଭାଗ୍ୟ, କର୍ମ ବଡ ନୁହଁ କି ତୁ ଭାଗ୍ୟ ବଡ ବଡ ନୁହଁ।
मैं हूं ना।
ଭାଇ, ଆଜି ବଡ କିଏ? ନା କର୍ମ ବଡ ନୁହଁ, ଭାଗ୍ୟ ବଡ ନୁହଁ, ନିୟତି ହେଉଛି ବଡ। ତିନି ଜଣ ଆଜ୍ଞା ଆଜି କଳହ କରୁଛନ୍ତି, କିଏ ହେଉଛି ଏ ବଡ? ପୁଅରେ ତିନି ଜଣ କଳତ୍ର ଲାଗୁଛନ୍ତି, କଳି ଲାଗୁଛନ୍ତି। କର୍ମ କହୁଛି ମୁଁ ବଡ, ଭାଗ୍ୟ କହୁଛି ମୁଁ ବଡ, ନିୟତି କହୁଛି ମୁଁ ବଡ।
ନିୟତି କେମିତି ବଡ ସାରେ?
ଆଜ୍ଞା କେମିତି ନିୟତି ବଡ?
ନିୟତିର କଣ କାମ?
ନିୟତି କହିଲା ଦେବ କି ଭଲ କର୍ମ କରିଥିଲେ କଣ ଭଲ ଫଳ ପାଇଥାନ୍ତୁ ଆଶା କରୁଛୁ?
ହଁ, ମୁଁ ଭଲ ସ୍ୱାମୀ ପାଇଛି ବସୁଦେବ।
ଭଲ ଫଳ ପାଇଲେ ବି ଫଳ ତୁ ଭୁଞ୍ଜି ପାରିବୁନୁ। ଏହା ହେଲା ନିୟତିର କର୍ମ। ଆଜ୍ଞା ପ୍ରମାଣ କଲେ ଆପଣ ମାନଙ୍କର କବିବର ରାଧାନାଥ ରାୟ। କହିଲେ କାହାର ସାଧ୍ୟ ହେ ଅଛି ଏ ଜଗତେ, ନିୟତିକୁ ନେବ